ସ୍ୱାଗତମ ସମସ୍ତଙ୍କୁ ବ୍ଲଗ ନମ୍ବର 6କୁ। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ଭୁବନେଶ୍ୱରରେ ଥିବା ଇସ୍କନ ମନ୍ଦିର ପାଖରେ, ଯେଉଁଟାକି ଆପଣଙ୍କର ଜୟଦେବ ଆଉ CRPF ମଝାମଝି ଥିବା ନୟାପଲ୍ଲୀ ନିକଟରେ ପୁରା ରୋଡ଼ ସାଇଡ଼୍ରେ ପଡ଼ିବ। ଚାଲନ୍ତୁ, ଏଇ ଯେଉଁ ଇସ୍କନ ମନ୍ଦିରର ଚତୁଃପାର୍ଶ୍ୱରେ ବୁଲିବା ଆଉ ଭିତରକୁ ଯିବା, କ'ଣ ସବୁ ଅଛି ମୁଁ ଏଇ ବ୍ଲଗ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, NH ସେପଟରେ ରହିଲା, ଠିକ୍ ରୋଡ଼ ସାଇଡ଼କୁ ଇସ୍କନ ମନ୍ଦିର। ଆଉ ଆପଣଙ୍କୁ ଫ୍ରିରେ ପାର୍କିଂର ବ୍ୟବସ୍ଥା ରହିଛି, ବାଇକ୍ ପାର୍କିଂ କରିପାରିବେ, ଜୁତା ବାହାରେ ରଖିବେ ଆଉ ଭିତରକୁ ଯିବା ପାଇଁ ଗୋଡ଼ ହାତ ଧୋଇ ଆପଣ ଭିତରକୁ ଯିବେ। ଫଟୋ ଉଠାଇବା ନିଷେଧ, ତଥାପି ଯେଉଁଟାକି ଏଇଟା ଯେଉଁ ପଦ୍ମ ଫୁଲ ଛାତ ଉପରେ ଯେଉଁଟା ପଦ୍ମ ଫୁଲ ଭଳି ଆକୃତି ହୋଇଛି, ଆ ଭିତରେ ପୂଜା ପାଉଛନ୍ତି ରାଧାକୃଷ୍ଣଙ୍କର ଠାକୁର ରଖାହେଇଛି, ମୂର୍ତ୍ତି ରଖାହେଇଛି, ପୂଜା ପାଉଛନ୍ତି। ତଳେ ଦେଖନ୍ତୁ ପ୍ରସାଦ ଭଣ୍ଡାର, ବିଭିନ୍ନ ପ୍ରକାରର ଏଠି ମିଠା ସବୁ ମିଳୁଛି। ଆଉ ତା ସହିତ ଏଠି ବି ଦ୍ୱିପହର ଟାଇମ୍ର ପ୍ରସାଦ ଦିଆଯାଏ। ବର୍ତ୍ତମାନ ଆମେ ମୁଖ୍ୟ ମନ୍ଦିରକୁ ପ୍ରବେଶ କରିବା। ଦେଖନ୍ତୁ, ଇଏ ଯେଉଁ ସାଇଡ଼୍ରେ ଥିଲା ପଦ୍ମଫୁଲ ଆକୃତିର ଯେଉଁ ଛାତଟା ହୋଇଛି, ତା ଭିତରେ ରାଧାକୃଷ୍ଣଙ୍କୁ ପୂଜା ପାଉଛନ୍ତି। ତା ସହିତ ତାପରେ ରହିଛି ଆପଣଙ୍କର ପ୍ରସାଦ ଭଣ୍ଡାର। ତାପରେ ଆମେ ଯିବା ବର୍ତ୍ତମାନ ମୁଖ୍ୟ ମନ୍ଦିରକୁ। ଚାଲନ୍ତୁ। ଅପରାହ୍ନ ସମୟ, ଭିଡ଼ ବହୁତ ଏଠି। ହରିନାମ ଜପ ଚାଲିଛି। ଏ ଦେଖନ୍ତୁ, ଭିତରକୁ ପଶିବା ମାତ୍ରେ ଦେଖନ୍ତୁ ପିତ୍ତଳ କଂସାର ବିଭିନ୍ନ ପୂଜା ସାମଗ୍ରୀ ଜିନିଷ ମିଳୁଛି ଏଠି। ବିଭିନ୍ନ ଦେବାଦେବୀଙ୍କର ଫଟୋ ବି ମିଳୁଛି ଏ ଜାଗାରେ। ତା ସହିତ ଆପଣଙ୍କର ପ୍ରସାଦ ପାଇଁ ଆପଣ ମିଠା ପିଠା ବିଭିନ୍ନ ରହୁଛି, ନେଇପାରିବେ। ବର୍ତ୍ତମାନ ହରିନାମ ଜପ ଚାଲିଛି। ଦେଖନ୍ତୁ, ଭକ୍ତମାନେ ବସିଛନ୍ତି ଆନନ୍ଦରେ। ଡାହାଣ ପଟେ ରହିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଶୁକ୍ଳ ବସ୍ତ୍ର, ଧୋତି, ରାଧାକୃଷ୍ଣ ପ୍ରିଣ୍ଟେଡ୍ ସବୁ ପୋଷାକ ବି ଏ ଜାଗାରେ ମିଳୁଛି। ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଏଠି ମୂର୍ତ୍ତି ରହିଛି, ଛୋଟ ଛୋଟ ମୂର୍ତ୍ତି ରହିଛି। ଦେଖନ୍ତୁ, ଗୀତା ଭାଗବତ ବହି ସବୁ ମିଳୁଛି। ପ୍ରଭୁଙ୍କୁ ଦେଖା ସରି ଆସିଲା ପରେ ମୁଁ ବର୍ତ୍ତମାନ ଆନନ୍ଦ ବଜାର ମଧ୍ୟରେ ପ୍ରବେଶ କରିଛି। ଚାଲନ୍ତୁ, ଆନନ୍ଦ ବଜାରରେ କ'ଣ ସବୁ ରହିଛି। ସ୍ନାକ୍ସ ଆଣ୍ଡ ଜୁଇସ୍, ପୁରା ଫ୍ରେଶ୍ ଆକ୍ୱାଗାର୍ଡ଼ ପାଣି ରହିଛି। ବିଭିନ୍ନ ପ୍ରକାର କେକ୍ ରହିଛି, କଚୁଡ଼ି ରହିଛି, ଖୁଆ ପେଡ଼ା ରହିଛି, ଆରିସା ରହିଛି, ଆରିସା ପିଠା ବି ରହିଛି। ଶୁଦ୍ଧ ନିରାମିଷ ପୁରା ତେଲ ଭାଜି ଜିନିଷ ବି ମିଳୁଛି। ଭୋକ ଲାଗିଲାଣି ଜୋରସେ। ଚପ୍ ଗୋଟେ, ସିଙ୍ଗଡ଼ା ଗୋଟେ, 10 10 ଟଙ୍କା ଲେଖା, 20 ଟଙ୍କା ଗୋଟେ ପ୍ଲେଟ୍। ଖାଇ ନେବା କିଛି। ତ ଆଜିର ବ୍ଲଗ୍କୁ ଏଇଠାରେ ସମାପ୍ତ କରୁଛୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଶ୍ରୀରାମ।